ଆର୍ଥିକ ଅନଗ୍ରସର ଦେବଗଡ଼ ଜିଲ୍ଲାର ମହିଳା ଶିକ୍ଷାର୍ଥୀଙ୍କ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନେକ ବ୍ୟକ୍ତି ବିଶେଷଙ୍କ ସାମୂହିକ ପ୍ରଚେଷ୍ଟା ଫଳରେ ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଗତ 1990 ମସିହାରେ ଏକ ମହିଳା ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ କଳା ବିଭାଗରେ ଯୁକ୍ତ 2 ଶ୍ରେଣୀ ପାଠ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ 93-94 ଶିକ୍ଷାବର୍ଷରେ ଯୁକ୍ତ 3 ଶ୍ରେଣୀ ପାଠ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମାତ୍ର 2000 ମସିହାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 3 ଶ୍ରେଣୀ ପାଠ୍ୟକ୍ରମକୁ ମଞ୍ଜୁରୀ ମିଳିଥିଲା। ତେବେ ଉକ୍ତ ମହାବିଦ୍ୟାଳୟରେ ଥିବା କର୍ତ୍ତୃପକ୍ଷ ଏବଂ କେତେକ କର୍ମଚାରୀଙ୍କ ଅସାଧୁ ମନୋଭାବ ଏବଂ ପରିବାରବାଦ ଚିନ୍ତାଧାରା ପାଇଁ ଉକ୍ତ ମହାବିଦ୍ୟାଳୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଆରଟିଆଇରୁ ମିଳିଥିବା ଏକ ତଥ୍ୟ ଅନୁଯାୟୀ ଯୁକ୍ତ 3 ମହିଳା ମହାବିଦ୍ୟାଳୟର ଜମିକୁ କଲେଜ କର୍ତ୍ତୃପକ୍ଷ ବିକ୍ରି କରିଦେଇଥିବା ଭଳି ଗୁରୁତର ଘଟଣା ଏବେ ପଦାକୁ ଆସିଛି। ଯୁକ୍ତ 3 ମହିଳା ମହାବିଦ୍ୟାଳୟକୁ ସରକାରଙ୍କ ପକ୍ଷରୁ ଗ୍ରାଣ୍ଟିନେଟ୍ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିକଟରେ ଦରଖାସ୍ତ କରାଯାଇଥିଲା। ବିଭାଗ ପକ୍ଷରୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ଅନୁଷ୍ଠାନର ନିଜସ୍ୱ ଜମିର ତଥ୍ୟ ଏବଂ ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ ପାଇଁ କୁହାଯାଇଥିଲା। ତେବେ ସରକାରୀ ଅର୍ଥ ହଡ଼ପ ଉଦ୍ଦେଶ୍ୟରେ କଲେଜ କର୍ତ୍ତୃପକ୍ଷ ଚଞ୍ଚକତା ପୂର୍ବକ ଉଚ୍ଚଶିକ୍ଷା ବିଭାଗକୁ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିବା ସହିତ ଉକ୍ତ ଅନୁଷ୍ଠାନର ନିଜସ୍ୱ ଜମିର ପଟ୍ଟା ଏବଂ କାଗଜପତ୍ର ପ୍ରଦାନ କରିଥିଲେ। ଫଳରେ 2016 ମସିହାରେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦେବଗଡ଼ ଯୁକ୍ତ 3 ମହିଳା ମହାବିଦ୍ୟାଳୟକୁ ଗ୍ରାଣ୍ଟିନେଟ୍ ପ୍ରଦାନ କରିଥିଲେ। ସରକାରଙ୍କଠାରୁ ଗ୍ରାଣ୍ଟିନେଟ୍ ମିଳିବା ପରେ ଅନୁଷ୍ଠାନର କର୍ତ୍ତୃପକ୍ଷ ଚଞ୍ଚକତା ପୂର୍ବକ ଅନୁଷ୍ଠାନର ଜମିକୁ 2017 ମସିହାରେ ରାମକୃଷ୍ଣ ଯାଦବ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରାଯାଇ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ରେଜିଷ୍ଟ୍ରି ହୋଇଥିବା ସୂଚନା ଆଇନ ବଳରେ ତଥ୍ୟ ସାମ୍ନାକୁ ଆସିଛି। ଫଳରେ ବର୍ତ୍ତମାନ ଉକ୍ତ ଅନୁଷ୍ଠାନର ନିଜସ୍ୱ ଜମି ନଥିବା ବେଳେ ସରକାରଙ୍କ ଆଖିରେ ଧୂଳି ଦେଇ ଅନୁଷ୍ଠାନର କର୍ତ୍ତୃପକ୍ଷ ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଗ୍ରାଣ୍ଟିନେଟ୍କୁ ହାତେଇ ଚାଲିଥିବା ବେଳେ ବିକ୍ରି ହୋଇଥିବା ଅନୁଷ୍ଠାନ ଜମିର ଟଙ୍କା କୁଆଡ଼େ ଗଲା ତାହା ତଦନ୍ତ ସାପେକ୍ଷ। ସେପରି ଶିକ୍ଷାର୍ଥୀମାନଙ୍କୁ ଉନ୍ନତମାନର ଗୁଣାତ୍ମକ ଶିକ୍ଷାଦାନ ପାଇଁ ଖୋଲାଯାଇଥିବା ଏହି ମହିଳା ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତିରେ ମଧ୍ୟ ଘୋର ଜାଲିଆତି କରାଯାଇଥିବା ଆରଟିଆଇ ତଥ୍ୟରୁ ସୂଚନା ମିଳିଛି। ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ଯୁକ୍ତ 3 ମହିଳା ମହାବିଦ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଭଳି ପରିସ୍ଥିତିରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 3 ମହିଳା ମହାବିଦ୍ୟାଳୟର ଟିକିନିକି ଯାଞ୍ଚ କରିବା ସହିତ ଭିଜିଲାନ୍ସ ବିଭାଗ ଏହାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଅନ୍ୟପକ୍ଷରେ ଆରଟିଆଇରୁ ମିଳିଥିବା ତଥ୍ୟ ଅନୁଯାୟୀ ଯୁକ୍ତ 3 ମହିଳା ମହାବିଦ୍ୟାଳୟରେ ଦେଖାଦେଇଥିବା ଅନିୟମିତତା ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷା ତନ୍ମୟ ମହାନ୍ତିଙ୍କ ମତାମତ ଲୋଡ଼ିବାକୁ ଉକ୍ତ ମହାବିଦ୍ୟାଳୟକୁ ଆମ ପ୍ରତିନିଧି ପହଞ୍ଚିଥିବା ବେଳେ ଅଧ୍ୟକ୍ଷା ମୁହଁ ଖୋଲିବାକୁ ରୋକଠୋକ ମନା କରିଥିବା ବେଳେ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ଇଂରାଜୀ ଅଧ୍ୟାପକ ସୁନୀଲ କୁମାର ଦାସ ଉତ୍ତେଜିତ ହୋଇପଡ଼ିଥିଲେ। ଏହି ଘଟଣାରୁ ଉକ୍ତ ମହାବିଦ୍ୟାଳୟର ଅନିୟମିତତା ପଦାରେ ପଡ଼ିଯିବା ଭୟରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ନିଜ ପଦ ମର୍ଯ୍ୟାଦାକୁ ଭୁଲି ଅପରାଧିକ ମାନସିକତାକୁ ଆପଣେଇ ନେଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।